ଆଉ କିଏ ସେ ଧାମ ଲେଖିପାରିବେନି, ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି କେଉଁଠୁ ଦାରୁ ନେଲେ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏ କାର୍ଯ୍ୟ ଯିଏ କରିଛନ୍ତି ଏଇଟା ଗୋଟେ ସନାତନ ଧର୍ମ ବିରୋଧୀ କାର୍ଯ୍ୟ। ଆମକୁ ଚାରୋଟି ବିନ୍ଦୁରେ ଆମର ମୁଖ୍ୟ ପ୍ରଶାସକ ପଚାରିଲେ। ପ୍ରଥମ ବିନ୍ଦୁଟି ହେଲା ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିର ହୋଇଛି, ସେ ଧାମ ଯେଉଁ ଲେଖା ହେଇଛି, ଆମେ କହିଲୁ ଆମର ହିନ୍ଦୁ ଧର୍ମ ସନାତନ ଧର୍ମରେ ଚାରି ଯୁଗ ଚାରି ଧାମ ହେଉଛି ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଆଉ କିଏ ସେ ଧାମ ଲେଖିପାରିବେ ନାହିଁ। ତାକୁ ଆପଣ ସୁପାରିଶ କରି ରାଜ୍ୟ ସରକାରଙ୍କୁ କହି ସେ ଧାମକୁ କାଟନ୍ତୁ। ସେଇଟା ହେଉଛି ସମସ୍ତ ଭାବରେ, ଯେହେତୁ ଆମର ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟ ଚାରି ଧାମର ମୁଖ୍ୟ, ଆଉ କିଏ ସେ ଧାମ ଲେଖିପାରିବେନି, ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦ୍ୱିତୀୟଟି ହେଲା ଦାରୁ ମୂର୍ତ୍ତି ଯେଉଁ ଆମର ସମ୍ପାଦକ ନିଜେ ତିଆରି କରି ନେଇଛନ୍ତି, ଆମର ଦାରୁ ଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି କେଉଁଠୁ ଦାରୁ ନେଲେ ଏବଂ କେଉଁଠି ମୂର୍ତ୍ତି ତିଆରିଲେ, ସେ ବାବଦରେ ସିଏ ମତାମତ ଦେଇପାରିବେ। ତୃତୀୟ କୋଶ୍ଚିନ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁ ସିଏ ହେଲେ ଦାରୁ ବ୍ରହ୍ମ, ପଥରରେ ମୂର୍ତ୍ତି ଜଗନ୍ନାଥ କେଉଁଠି ପୂଜା ପାଆନ୍ତି ନାହିଁ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏବଂ ସେ ପଥରରେ ଯେଉଁ ଯେହେତୁ ମୂର୍ତ୍ତି କରିଛନ୍ତି, ସେଠିକି ଆମମାନଙ୍କର ଯିବା ଅନୁଚିତ। ଯେହେତୁ ଆମେ ଜଗନ୍ନାଥ ଧାମ ମୁଖ୍ୟ ଧାମର ଠାକୁର, ଆମର ଯିବା ଅନୁଚିତ। ସିଏ ଯେଯାର ତାଙ୍କର ଜେଜମାନ, ସିଏ ତାଙ୍କର ସେଠିକି ଯାଇଛନ୍ତି, ତାଙ୍କ ମତ ତାଙ୍କଠାରୁ ନିଆଯାଇପାରେ। ଏବଂ ଏଇ ବାବଦରେ ଆମର ସବୁ ଆଲୋଚନା କରାଗଲା। ଚତୁର୍ଥ ପଏଣ୍ଟଟି ହେଲା ଏଇ ଯେଉଁ ବିବାଦ ଚାଲିଛି ୟାର ସମାଧାନ କ'ଣ? ମୁଁ କହିଲି ସମାଧାନ ହେଉଛି ଆପଣ ଯେଉଁମାନେ ଯାଇଥିଲେ ଯାହା କରିଥିଲେ ଆପଣ ତାଙ୍କ ସହିତ ଆଲୋଚନା କରି ଏହାର ସମାଧାନ ବାଟ ସିଏ ହିଁ ନିଜେ କହିପାରିବେ। ଆମେ ସେଥିରେ କୌଣସି ଜିନିଷ କହିପାରିବୁ ନାହିଁ। ଆମେ ବାଡ଼ଗ୍ରାହୀମାନେ ଆମେ ଜାଣିଛୁ ଆମ ଦାରୁ ଘରୁ ଦାରୁର ଦାୟିତ୍ୱ ଦଇତାପତି ନିଯୋଗର, ଦାରୁ ତା ଭିତରୁ ଯାଇନାହିଁ। ଯଦି ଯାଇଛି ସେ କେତେବେଳେ କେମିତି ନେଇଛନ୍ତି ସେ କଥା ଉତ୍ତର ସିଏ ଦେଇପାରିବେ। ଜୟ ଜଗନ୍ନାଥ।
ଦଇତାପତି ନିଯୋଗ ନାଁ ଆସୁଛି
ବିଶ୍ୱକର୍ମା କଲୋନୀ ଭିତରକୁ।
ଆଜ୍ଞା, ଦଇତାପତି ନିଯୋଗ ନାଁ ଆସୁଛି ଏବଂ ଦଇତାପତି ନିଯୋଗ ପକ୍ଷରୁ ଏଭଳି ଘଟଣା ଘଟାଯାଇଛି ବୋଲି କୁହାଯାଉଛି।
ଯେହେତୁ ଦଇତାପତି ନିଯୋଗର ସମ୍ପାଦକ ନିଜେ ଯାଇଥିଲେ, ସିଏ ତାର ଉତ୍ତର ଭଲ ଭାବରେ ଆପଣମାନଙ୍କୁ ଦେଇପାରିବେ। ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ ଆପଣ ତାଙ୍କୁ ଡାକନ୍ତୁ, ତାଙ୍କଠୁ ମୌଖିକ ଆକାରରେ କି ଲିଖିତ ଆକାରରେ ଆପଣ ତାଙ୍କଠୁ ମତାମତ ନେଲେ ସର୍ବ ଜିନିଷ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ, ଏ ଘଟଣାର ସମାଧାନ କିଭଳି ହେବ?
ଏହାର ସମାଧାନ ରାଜ୍ୟ ସରକାର ଏ କାର୍ଯ୍ୟ ଯିଏ କରିଛନ୍ତି ଏଇଟା ଗୋଟେ ସନାତନ ଧର୍ମ ବିରୋଧୀ କାର୍ଯ୍ୟ। ଯେହେତୁ ପଥରରେ ମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ଜଗନ୍ନାଥ ମନ୍ଦିର କରୁଛନ୍ତି, ଆମେ ସେଠିକି ଯିବା ଅନୁଚିତ ଏବଂ ଆମେ ସେ କାର୍ଯ୍ୟରେ ସହଯୋଗ କରିବା ମଧ୍ୟ ମହାପାପ। ମୋର ମତ ସେଠିକି ଆକ୍ଚୁଆଲି ଯିବା ଉଚିତ ନୁହଁ। ତାପରେ ଗୋଟେ ସିଂହାସନରେ ତିନିଟା ପଥର ମୂର୍ତ୍ତି ଏବଂ ତିନିଟା ଦାରୁ ମୂର୍ତ୍ତି କି ଲିମ୍ବ କାଠ ମୂର୍ତ୍ତି ପୂଜା ପାଇବା ଏଇଟା କୌଣସି ବିଧେୟ ଶାସ୍ତ୍ର ମତ ନୁହଁ ମୋ ମତରେ। ଏ ବାବଦରେ ବିଶେଷ ଭଲ କଥା କହିପାରିବେ ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କଠୁ ମତ ଆପଣ ନେଇପାରିବେ। ଜୟ ଜଗନ୍ନାଥ।